ସହିଦର ଟୀକା ପିନ୍ଧି ତା ମା କୋଳକୁ ଫେରିବ ବୀରପୁତ୍ର। ଦେଶ ପାଇଁ ଜୀବନ ଦେବା ପରେ ମା ମାଟି କୋଳକୁ ଫେରିବେ ଦେବାଶିଷ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଗାଁର ମଉଡ଼ମଣିକୁ ହରେଇ ଦେଇଛନ୍ତି ଗ୍ରାମବାସୀ। ମା ତା କଳାକାହ୍ନୁ କଥା ଭାବି କାନ୍ଦି କାନ୍ଦି ପିଣ୍ଡାରେ ଗଡୁଛି। ବାପାର ସ୍ନେହ ପାଇବା ପୂର୍ବରୁ ବାପ ଛେଉଣ୍ଡ ହୋଇପଡ଼ିଛି 3 ମାସର କୁନି ଝିଅ। ଆଉ ସ୍ତ୍ରୀ କଥା କହିଲେ ନ ସରେ। ସ୍ୱାମୀର ଅଫେରନ୍ତା ବାଟକୁ ଚାହିଁ ବସିଛି ଅଭାଗିନୀ ସ୍ତ୍ରୀ। ଦିନକ ପରେ ସ୍ୱାମୀ ସ୍ତ୍ରୀ ମିଶି ପାଳିଥାନ୍ତେ ପ୍ରଥମ ବିବାହ ବାର୍ଷିକୀ। ବିବାହ ବାର୍ଷିକୀ ପାଳିବା ପାଇଁ ସ୍ତ୍ରୀ ମନରେ ଥିଲା ନାହିଁ ନଥିବା ଉତ୍ସାହ। ହେଲେ ଦିନକ ପୂର୍ବରୁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳଙ୍କ କଥା। ସେ ଶପଥ ନେଇଥିଲେ, ଦେଶର ସେବା କରିବି, ଦେଶ ପାଇଁ ଜୀବନ ଦେବି। ଆଉ ସେଇଆ ହିଁ ହେଲା। ଗତକାଲି ସତ୍ୟବାଦୀ ଜାମ୍ମୁ କାଶ୍ମୀରର ଆତଙ୍କୀ ହାମଲାରେ 5 ଜଣ ବୀର ଯବାନଙ୍କୁ ଦେଶ ହରାଇଛି। ତା ଭିତରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ଦେବାଶିଷ। ଘଟଣାଟି ଘଟିଥିଲା ରାଜୌରୀ ପୁଞ୍ଚ ଜାତୀୟ ରାଜପଥର ଭାଟା ଦୁରିଆନ ଜଙ୍ଗଲରେ। ସତ୍ୟବାଦୀ ଥାନା ପକ୍ଷରୁ ବୀର ଯବାନ ଦେବାଶିଷ ଶହୀଦ ହୋଇଥିବା ପରିବାରବର୍ଗ ପାଖରେ ପହଞ୍ଚି ଖବର ଦିଆଯାଇଥିବା ବେଳେ ତାଙ୍କ ଘରକୁ ସେନା ମୁଖ୍ୟାଳୟରୁ ଫୋନ୍ ମାଧ୍ୟମରେ ମଧ୍ୟ ଖବର ଆସିଥିଲା। ଏ ଖବର ପ୍ରଚାରିତ ହେବା ପରେ ଗାଁ ସହିତ ପୁରା ସତ୍ୟବାଦୀରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଶୋକାକୁଳ ପରିବେଶରେ ଶହୀଦ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ, ଜୟ ହିନ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଗାଁ।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଦେବାଶିଷକୁ ହରାଇ ସମସ୍ତେ ମ୍ରିୟମାଣ ହୋଇପଡ଼ିଥିଲେ। ଦେବାଶିଷ ନିମାପଡ଼ା ଥାନା ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ବନ୍ଧୁଗ୍ରାମର ସୁଶ୍ରୀ ସଙ୍ଗୀତାଙ୍କୁ 2021ରେ ବିବାହ କରିଥିଲେ। ତାଙ୍କର ଏକ 4 ମାସର ଶିଶୁକନ୍ୟା ରହିଛି। ଦେବାଶିଷଙ୍କର ବାପା, ବୋଉ, ଜେଜେବାପା, ଜେଜେମା ଓ ଭାଇ ଘରେ ରହିଥିବା ବେଳେ ଦେବାଶିଷ ଶହୀଦ ହେବା ପରେ ପୁରା ପରିବାର ଓ ଗାଁ ଶୋକାକୁଳ ପରିବେଶରେ ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।